ଏ ଶିକ୍ଷା ବର୍ଷରୁ ଉଚ୍ଚ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟ ପାଠ୍ୟ ଖସଡ଼ାରେ ଯୋଗ ବିଷୟରେ ପାଠପଢ଼ା ଆରମ୍ଭ। ପ୍ରାଚୀନ ଭାରତରେ ପ୍ରାୟ 6000 ବର୍ଷ ପୂର୍ବେ ବିକଶିତ ହୋଇଥିବା ଶରୀର, ମନ, ଆତ୍ମାକୁ ସଂଯମ କରିବାର ଏକ ଆଧ୍ୟାତ୍ମିକ ପଦ୍ଧତି। ଯୋଗର ଅନେକ ଅନେକ ଶାଖା ଓ ଅଭ୍ୟାସ ରହିଛି। ଏହାର ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ ଓ ଜୈନ ଧର୍ମରେ ବିଭିନ୍ନ ସାଧନା ମାର୍ଗ ରହିଛି। ଯୋଗର ବିଭିନ୍ନ ମାର୍ଗ ସମ୍ପର୍କରେ ଭଗବତ ଗୀତାରେ ବିସ୍ତୃତ ବର୍ଣ୍ଣନା ରହିଥିବା ବେଳେ ଏଥିରେ ଶିକ୍ଷା ବର୍ଷରେ ଯୋଗର ବିଷୟରେ ତୃତୀୟ ଶ୍ରେଣୀରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ଗତ 2014 ମସିହାରୁ +2 ଛାତ୍ରଛାତ୍ରୀଙ୍କ ପାଠ୍ୟ ଖସଡ଼ା ଥାଉ କି ନଥାଉ, କିନ୍ତୁ +2 ମାର୍କସିଟ୍ରେ ଯୋଗ ବିଷୟରେ ଉଲ୍ଲେଖ କରାଯାଇଛି। କିନ୍ତୁ ଏହା ଆମ ରାଜ୍ୟ ସରକାରଙ୍କ ଯୋଗରେ ଶିକ୍ଷାଗତ ହାସଲ କରିଥିବା PhD, MPhil, MA, PG, diploma ଏବଂ ଯୋଗ ସମ୍ବନ୍ଧରେ ଶିକ୍ଷାଗତ ହାସଲ କରିଥିବା ଛାତ୍ରଛାତ୍ରୀଙ୍କର ଜୀବନ ବେକାର ହେବାକୁ ଯାଉଛି। ଦେଖାଯାଉ ଏଥର ଉଚ୍ଚ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟମାନଙ୍କରେ ଯୋଗ ବିଷୟକୁ କେଉଁ ଶିକ୍ଷକମାନେ ପାଠ ପଢ଼ାଇବେ, ତାହା ଜଣାପଡ଼ିବ। ଆଜିର ତୃତୀୟ ଏବଂ ଚତୁର୍ଥ ଶ୍ରେଣୀର ପିଲାମାନେ ଯୋଗ ପାଠ୍ୟପୁସ୍ତକ ପାଇଁ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ଯୋଗ ବିଷୟରେ ପିଲାମାନଙ୍କର କ'ଣ କ'ଣ ସବୁ ମତାମତ ରହିଛି? ଝିଅ, ପ୍ରଥମେ ତ ପରିଚୟଟା ଦିଅ।
ନମସ୍କାର, ମୋ ନାଁ ସାଇସ୍ମିତା ପାଣିଗ୍ରାହୀ। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ଖେଳ ଓ ଯୋଗ କଲେ ଆନନ୍ଦ ମିଳିଥାଏ ଓ ପାଠ ପଢ଼ା ସହିତ ଆଗକୁ ଉନ୍ନତି କରିବା।
ଧନ୍ୟବାଦ। ପରବର୍ତ୍ତୀ ଆଉ ଗୋଟେ ଆମେ କୁନି ଝିଅ ପାଖକୁ ଆମେ ଯିବା। ସେ ତାଙ୍କର କ'ଣ ମତାମତ କହୁଛନ୍ତି ଏବଂ ଖେଳ ଯୋଗ ପାଇଁ କ'ଣ ଆନନ୍ଦ ରହିଛନ୍ତି। ଟିକେ ଝିଅ, ପରିଚୟ ଟିକେ ଦିଅ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଅନୁଷ୍କା ମହାନ୍ତି, ପଞ୍ଚମ ଶ୍ରେଣୀରେ ପଢ଼େ। ଖେଳ ଓ ଯୋଗ କଲେ ଶରୀର ସ୍ୱାସ୍ଥ୍ୟ ଭଲ ରହିବ, ପାଠ ପଢ଼ିବା ସହିତ ଉନ୍ନତ ରହିବ। ଯୋଗ କଲେ ସୁସ୍ଥ ରହିପାରିବା ଓ ପାଠ ପଢ଼ିପାରିବା ଏବଂ ଭଲ ଭଲ ମନ ରହିବ। ଏଥର ଆମେ ଖୁସି ବାସରେ ରହିବୁ। ଖେଳ ଓ ଯୋଗ ପାଇଁ ଯୋଗ କରିବା ଓ ଦେଶ ପାଇଁ ଉନ୍ନତି କରିବା।
ଠିକ ଅଛି, ଧନ୍ୟବାଦ।
ଏଇଥର ଆମେ ଏଇ ବର୍ଷରେ ଖେଳିବୁ ଓ ଯୋଗ କରିବୁ, ଦେଶର ଉନ୍ନତି କରିବୁ, ଭଲ ପାଠ ପଢ଼ି ଦେଶର ଉନ୍ନତ କରିବୁ।
ଗୁଡ୍, ଭେରି ଗୁଡ୍। ଆମର କୁନି ଝିଅ କହିଲେ ଏଥର ସେ ଦେଶ ପାଇଁ ନାଁ କରିବେ। ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଚାନ୍ଦବାଲିରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।